ହିନ୍ଦୁମାନେ ଯେଉଁମାନେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଆମେ ଜଗନ୍ନାଥଙ୍କୁ ଆମର ଆରାଧ୍ୟ ବୋଲି ମାନୁ। ଆମେ ଜାଣିଛୁ ବଡ଼ଦାଣ୍ଡରେ କେବଳ ଗୋଟିଏ ରୋଡ଼ ସୋ ହୁଏ, ସିଏ ହେଉଛି ଜଗାର ରୋଡ଼ ସୋ, ଆଉ ସିଏ ହେଉଛି ରଥଯାତ୍ରା। ରଥଯାତ୍ରାଠୁ ବଳି ରୋଡ଼ ସୋ ଆଉ ବଡ଼ଦାଣ୍ଡରେ କାହାର ହେବାର ଆମେ ଜାଣିନାହୁଁ। ଜୋତା ପିନ୍ଧିକିରି ଠିଆ ହେଇକିରି ଜଗନ୍ନାଥଙ୍କ ପତିତପାବନ ନୀଳଚକ୍ରକୁ ମୁଣ୍ଡିଆ ମାରୁଛନ୍ତି, ଇଏ ଆଉ ଗୋଟିଏ ବିଲକ୍ଷଣ, ଆମ ଧାର୍ମିକ ବିଲକ୍ଷଣ। ଏବଂ ସମ୍ବିତ ପାତ୍ର ମହୋଦୟ କାଲି ମିଡ଼ିଆକୁ ବାଇଟ୍ ଦେଇକି କହୁଛନ୍ତି ଯେ ମୋଦିଙ୍କ ଭକ୍ତ ହେଉଛନ୍ତି ଜଗନ୍ନାଥ। ଦେଖନ୍ତୁ, ଇଏ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କର ଏ ଯେଉଁ ବାଚାଳାମି ଆଉ ଯେଉଁ ଡହରାମି, ଇଏ ପ୍ରଥମ ଥର ପାଇଁ ଆମେ ଦେଖୁନେ। ଆପଣଙ୍କର ମନେ ଥିବ, 2019 ସାଧାରଣ ନିର୍ବାଚନରେ ଯେତେବେଳେ ଇଏ ପ୍ରାର୍ଥୀ ହେଇଥିଲେ, ସେତେବେଳେ ଜଗନ୍ନାଥଙ୍କର ଗୋଟିଏ ପ୍ରତିମୂର୍ତ୍ତିକୁ ସାଙ୍ଗରେ ଧରି ଏ ନିର୍ବାଚନ ପ୍ରଚାର କରୁଥିଲେ। କହୁଥିଲେ ଯେ ମୋଦି ପଠେଇଛନ୍ତି, ଜଗନ୍ନାଥ ଡାକିଛନ୍ତି। ଏଇ ସ୍ଲୋଗାନ ଦେଇକରି ସେ ପ୍ରତିମୂର୍ତ୍ତିକୁ ସାଙ୍ଗରେ ଧରି ଗାଡ଼ିରେ ବୁଲି ବୁଲିକିରି ସାରା ନିର୍ବାଚନ ମଣ୍ଡଳୀ ପ୍ରଚାର କରୁଥିଲେ। ଏବଂ ପ୍ରଦେଶ କଂଗ୍ରେସ ତରଫରୁ ସେତେବେଳେ ଆମର ଗୋଟେ ଟିମ୍ ଯାଇଥିଲା, ମୁଁ ବି ସେ ଟିମ୍ରେ ଥିଲି। ଆମେ ଯାଇକି ପ୍ରତିବାଦ କରିଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ କୋଡ଼୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ନେଇ। ଇଏ ସେଇ ବ୍ୟକ୍ତି ଯିଏକି ବିଜେପିର ୟା ପୂର୍ବରୁ ଯେତେବେଳେ 2019 ମସିହାର ନିର୍ବାଚନ ପ୍ରଚାର ସମୟରେ ପିପିଲି ନିର୍ବାଚନ ମଣ୍ଡଳୀରେ ଲେଖାଶ୍ରୀ ସାମନ୍ତସିଂହାର, ଯିଏ ଆଗରୁ ବିଜେପିରେ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳର ବାଲେଶ୍ୱର ସାଂସଦ ପ୍ରାର୍ଥୀ ନେଇଛନ୍ତି, ସିଏ ଗୋଟିଏ ମଧ୍ୟ ବୟାନ ଦେଇଥିଲେ ଯେ ସମ୍ବିତ ପାତ୍ର ଯେହେତୁ ପୁରୀରୁ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ପୁରୀକୁ ଆଜି ଦେଶବାସୀ ବା ବିଶ୍ୱ ଦରବାରରେ ଲୋକ ଚିହ୍ନିଲେ। ଆମେ ସମସ୍ତେ ଜାଣିଥିଲୁ ଯେ ପୁରୀର ପରିଚୟ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, କିନ୍ତୁ ସେ ସମୟରେ ଜଗନ୍ନାଥଙ୍କର ପରିଚୟକୁ ନ୍ୟୁନ କରିଦିଆଯାଇ ସମ୍ବିତ ପାତ୍ରଙ୍କ ଯୋଗୁଁ ପୁରୀ ଆଜି ଦେଶର ଲୋକପ୍ରିୟ ହେଲା, ଲୋକ ଚିହ୍ନିଲେ, ଏଭଳି ମଧ୍ୟ ବିବାଦୀୟ ବୟାନ ବିଜେପି ନେତାଙ୍କ ପାଖରୁ ଆସିଥିଲା। ଅତ୍ୟନ୍ତ ଲଜ୍ଜାହୀନ ଭାବରେ ଇଏ ସେଇ ସମ୍ବିତ ପାତ୍ର ଯିଏକି ସେତେବେଳେ ଏ କଥାକୁ ଖୁବ୍ ମାନେ ଆମୋଦିତ ହେଇଥିଲେ ଏ କଥା ଶୁଣିକି ସେ ସମୟରେ। ଏବେ ଗତକାଲି ଯେତେବେଳେ ଆମେ ଦେଖିଲେ ଯେ ପ୍ରଧାନମନ୍ତ୍ରୀଙ୍କର ରୋଡ଼ ସୋ ହେଉଥିଲା, ଆଉ ସେ ବି ବଡ଼ଦାଣ୍ଡରେ, ଆମର କହିବା କଥା, ଆମେ ସବୁ ଜଗନ୍ନାଥ ପ୍ରେମୀ ହିନ୍ଦୁମାନେ ଯେଉଁମାନେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଆମେ ଜଗନ୍ନାଥଙ୍କୁ ଆମର ଆରାଧ୍ୟ ବୋଲି ମାନୁ। ଆମେ ଜାଣିଛୁ ବଡ଼ଦାଣ୍ଡରେ କେବଳ ଗୋଟିଏ ରୋଡ଼ ସୋ ହୁଏ, ସିଏ ହେଉଛି ଜଗାର ରୋଡ଼ ସୋ, ଆଉ ସିଏ ହେଉଛି ରଥଯାତ୍ରା। ରଥଯାତ୍ରାଠୁ ବଳି ରୋଡ଼ ସୋ ଆଉ ବଡ଼ଦାଣ୍ଡରେ କାହାର ହେବାର ଆମେ ଜାଣିନାହୁଁ। ଆଗରୁ ଜଣେ କେହି ବାବା ପାଦରେ ତୁଳସୀ ନେଇକରି ସେଠି ରୋଡ଼ ସୋ କରିବାର ନଜିର ଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଅବସ୍ଥା କ'ଣ ହେଲା ପୁରା ଓଡ଼ିଶା ଜାଣିଲେ, ଦେଶ ଜାଣିଲା। ଏବେ ସମ୍ବିତ ପାତ୍ର କାଲି ପ୍ରଥମ କଥା, ମୋଦି ଆସିଲେ ରୋଡ଼ ସୋ କରିବେ, ଇଏ ତ ଗୋଟେ ଅଭାବନୀୟ କଥା। ଜୋତା ପିନ୍ଧିକିରି ଠିଆ ହେଇକିରି ଜଗନ୍ନାଥଙ୍କ ପତିତପାବନ ନୀଳଚକ୍ରକୁ ମୁଣ୍ଡିଆ ମାରୁଛନ୍ତି, ଇଏ ଆଉ ଗୋଟିଏ ବିଲକ୍ଷଣ, ଆମ ଧାର୍ମିକ ବିଲକ୍ଷଣ। ଏବଂ ସମ୍ବିତ ପାତ୍ର ମହୋଦୟ କାଲି ମିଡ଼ିଆକୁ ବାଇଟ୍ ଦେଇକି କହୁଛନ୍ତି ଯେ ମୋଦିଙ୍କ ଭକ୍ତ ହେଉଛନ୍ତି ଜଗନ୍ନାଥ। ଏଭଳି କଥା କିଭଳି ଭାବରେ ଏମାନଙ୍କ ପାଖକୁ ଆସୁଛି, ତାଙ୍କ ମୁଣ୍ଡକୁ, ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି। ଏଭଳି ମାନେ ଏ ଯେଉଁ ଖାଲି ପାପ ନୁହେଁ, ଏ କଥା ଗୁଡ଼ିକ ଜଣେ ପାପିଷ୍ଠ ପାଟିରୁ ହିଁ ବାହାରିପାରେ ଏବଂ ଅସଲ ଚରିତ୍ର ଏବଂ ଅସଲ ସ୍ୱରୂପ ଏ କଥା ଭିତରୁ ପଦାକୁ ବାହାରୁଛି। ଏମାନେ ଧର୍ମକୁ ନେଇକରି ଯେଉଁ ଧନ୍ଦା କରୁଛନ୍ତି, ସେ ଧର୍ମକୁ ନେଇକି ଧନ୍ଦା କରୁଥିବା ବ୍ୟକ୍ତିମାନଙ୍କ ଭିତରେ ଇଏ ଜଣେ ବାବୁ ଏବଂ ବିଜେପିର ଚାଲି ଚଳନ ଚରିତ୍ର ସବୁବେଳେ ଏଇଆ। ନରେନ୍ଦ୍ର ମୋଦି ଖୋଦ୍ ଆପଣ ଦେଖିବେ କେଦାରନାଥ ମନ୍ଦିର ଯାଇ ଯେଉଁ ଗୁମ୍ଫାରେ ଆପଣ 900 ଟଙ୍କା ଦେଲେ ବୁଲିପାରିବେ, ଫଟୋ ଉଠାଇ ପାରିବେ, ସେ ଗୁମ୍ଫା ଭିତରେ ଚଷମା ପିନ୍ଧିକରି ଧ୍ୟାନସ୍ଥ ହେଉଥିଲେ। ଅନେକ ଜାଗାରେ ଭିଡ଼ିଓ ଅଛି, ଆପଣ ଦେଖିବେ କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ପୂଜା ସମୟରେ କ୍ୟାମେରାରେ ପୋଜ୍ ଦେବା ପାଇଁ ଯାଇକି ଖୋଦ୍ ପ୍ରଧାନମନ୍ତ୍ରୀ ମୁଖ୍ୟ ପୂଜକ ବ୍ରାହ୍ମଣଙ୍କୁ ହାତରେ ସାଇଡ଼୍ କରିଦେବାର, ଧକ୍କା ଦେଇକି ବିଦା କରିଦେବାର କ୍ୟାମେରା ଆଗରୁ ବି ମଧ୍ୟ ଆମେ ଫଟୋ ଦେଖିଛୁ, ଭିଡ଼ିଓ ଦେଖିଛୁ। ତେଣୁ ଏଭଳି ପାପିଷ୍ଟଙ୍କୁ ମୁଁ ତ କହିବି ଯେ ଜଗନ୍ନାଥଙ୍କୁ କ୍ଷମା କରନ୍ତୁ ଏବଂ ସଦ୍ବୁଦ୍ଧି ଦିଅନ୍ତୁ, କିନ୍ତୁ ଭୋଟରେ ଜନତା ନିଶ୍ଚୟ ଏହାର ଜବାବ ଦେବେ।